ତମର ମନେ ଅଛି ନା ଭୁଲିଗଲ?
କୋଉ କଥା?
କୋଉ କଥା? ମୁଁ ଜାଣିଛି ତମର ମନେ ନଥିବ। ହଁ, କୋଉ ବଡ଼ କଥାଟା ଯେ ତମେ ମନେ ରଖିଥିବ।
ରାଇଟ୍, ସେମିତି କିଛି ଇମ୍ପୋର୍ଟାଣ୍ଟ କଥା ନହେଲେ ମୋର କିଛି ମନେ ରହେନି।
ଠିକ ଅଛି, ମୁଁ ଆସୁଛି, ସେପଟେ ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
ଆରେ ବାବା, ରୁହ ନା, ଏଥିରେ ରାଗିବାର କ'ଣ ଅଛି? ସବୁ ସାଧାରଣ କଥା ମୋର ମନେ ରହେନି, ସେଇଥିପାଇଁ କହିଲି। ଏଥିରେ ଭୁଲ କ'ଣ?
ହୁଁ, ଭୁଲଟା ତ ମୋର, ତମକୁ ପଚାରିବାଟା ହିଁ ମୋର ଭୁଲ। ହଉ ଛାଡ଼, କୋଉ ଇମ୍ପୋର୍ଟାଣ୍ଟ କଥା କି?
ହୁଁ।
ହୁଁ, ତମ ପାଇଁ ମୁଁ ଇମ୍ପୋର୍ଟାଣ୍ଟ କି ନାହିଁ?
ସିଓର, କିନ୍ତୁ ବର୍ତ୍ତମାନ ପାଇଁ ମୋର ଆଉ ଗୋଟେ କଥା ବେଶୀ ଇମ୍ପୋର୍ଟାଣ୍ଟ।
କ'ଣ? ମୁଁ ମୋଠୁ ବି ବେଶୀ ଇମ୍ପୋର୍ଟାଣ୍ଟ?
ହଁ।
କ'ଣ?
ଆରେ ବାବା, ତମ ବର୍ଥଡେ।
ରିଏଲ ତମ ମନେ ଅଛି?
ନେକ୍ସଟ ୱିକ୍ରେ ତମ ବର୍ଥଡେ ନା, ସେଇଟା ବର୍ତ୍ତମାନ ଠାରୁ ମୋର ବେଶୀ ଇମ୍ପୋର୍ଟାଣ୍ଟ।
ମୁଁ ଭାବିଲି ତମେ ସତରେ ଭୁଲି ଯାଇଛ।
ହୁଁ, ମୁଁ ବି ଜାଣିଥିଲି ତମେ ମୋତେ ସେଇ କଥା ପଚାରୁଛ ବୋଲି।
ୟୁ
ଆରେ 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 ଆରେ,
ଆଚ୍ଛା କହିଲ, ମୋ ବାର୍ଥଡେରେ ତମେ ମତେ କ'ଣ ଗିଫ୍ଟ ଦେବ?
ନୋ, ସେଇଟା ସରପ୍ରାଇଜ।
ସରପ୍ରାଇଜ? ପ୍ଲିଜ କୁହ ନା, ପ୍ଲିଜ।
ଆରେ ବାବା, କହିଦେଲେ ତ ତମେ ଜାଣିଯିବ। ସରପ୍ରାଇଜର ମାନେ କ'ଣ ରହିବ କହିଲ?
ଆଚ୍ଛା ବାବା, ତମ କଥା ରହିଲା।
ହୁଁ, that's like a good girl.
ଆଚ୍ଛା କହିଲ, ତମ ଅପାଙ୍କ ପାଖକୁ ମତେ କେବେ ନେଇକି ଯିବ? ଆଉ ତମ ରେଷ୍ଟୁରାଣ୍ଟ କେବେ ବୁଲିବାକୁ ନେବ ଯେ? ଆରେ ଚୁପ୍ ହେଲ କାହିଁକି, କହୁନ କେବେ ନେବ?
ହଁ, ଯିବା, ଖୁବ୍ ଶୀଘ୍ର ଯିବା।
କ'ଣ ହେଲା? ରେଷ୍ଟୁରାଣ୍ଟ କଥା ପଚାରିବାରୁ ତମ ମୁଡ୍ କାହିଁ ଚେଞ୍ଜ ହେଇଗଲା ଯେ?
ନା ନା, କିଛି ନାହିଁ।
ତମେ ତ କହୁଥିଲ ତମ ରେଷ୍ଟୁରାଣ୍ଟ ବହୁତ ଭଲ ଚାଲିଛି, ମିନିମମ୍ 10 ଲାକ୍ସର ପ୍ରଫିଟ୍ ତ ନିଶ୍ଚୟ ହଉଥିବ।
ହ୍ୱାଟ୍?
କ'ଣ ହେଲା, ଚମକି ଗଲ ଯେ?
ଆଜିକାଲି ରାସ୍ତା କଡ଼ରେ ଯେଉଁମାନେ ବରା ପକୁଡ଼ି ଛାଣୁଛନ୍ତି, ସେମାନେ 10 ଲକ୍ଷରୁ ଅଧିକା ବିଜନେସ୍ କରୁଛନ୍ତି।
ମତେ ଆଗ କହିଲ, ତମ ରେଷ୍ଟୁରାଣ୍ଟକୁ ମତେ କେବେ ବୁଲିବାକୁ ନେବ? ମତେ ନା ତମ ଅପାଙ୍କ ସହିତ ଦେଖା କରିବା ପାଇଁ ଆଉ ତମ ରେଷ୍ଟୁରାଣ୍ଟକୁ ଯିବା ପାଇଁ ନା ବହୁତ ଇଚ୍ଛା ହଉଛି। ପ୍ଲିଜ୍ ମତେ ନେଇ ଚାଲ ନା। କେବେ ନେବ କୁହ ନା।
ଭେରି ସୁନ୍, ଭେରି ସୁନ୍, ମୁଁ ତୁମକୁ ଜଲ୍ଦି ରେଷ୍ଟୁରାଣ୍ଟକୁ ନେଇଯିବି।
ତମେ ମତେ ଅଫର କର କି ନ କର, ତମ ରେଷ୍ଟୁରାଣ୍ଟରେ ବର୍ଗର ଖାଇବା ତ ମୋର ପକ୍କା ସିଓର।
କ'ଣ କହିଲ?
ତମେ ପରା କହୁଥିଲ ତମ ରେଷ୍ଟୁରାଣ୍ଟରେ ବର୍ଗର ପୁରା ଫେମସ୍ ବୋଲି।
ହଁ, କିନ୍ତୁ ୱାନ୍ କଣ୍ଡିସନ୍।
What condition?
ଯେହେତୁ ତମେ ଚିହ୍ନା କଷ୍ଟମର, ତମକୁ କେବଳ 2% କନସେସନ୍ ମିଳିବ, ଆଉ ବେଶୀ ମିଳିପାରିବନି। ଆରେ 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 ଆରେ,
ହଇରେ, କଲେଜ କେବେ ଯିବୁ?
ଏଇ ଆସନ୍ତା ସପ୍ତାହରେ।
କେଇଟା ମାସ ପାଇଁ ଯିବୁ, କିନ୍ତୁ ଭାବିଲା ବେଳେ ଲାଗୁଛି ଛାତିଟା ଫାଟିଯିବ।
ଧେତ୍, ତୁ ଯେମିତି କହୁଛୁ ମୁଁ ଫରେନ୍ ଯାଉଛି, ଆଉ 10 ବର୍ଷ ଭିତରେ ଫେରିବିନି।
ବୁଝିଲୁ, ଦୂର ଯିଏ ପର ସିଏ। ଏଇଠି ଅଛି ବୋଲି ଏତେ କଥା କହୁଛୁ, ଚାଲିଗଲେ ନା ସବୁ କିଛି ଭୁଲିଯିବୁ।
ମା, ତୁ ବେଶୀ ଭାବୁଛୁ। ମୋର ବି ନା ଆଦୌ ଯିବାକୁ ଇଚ୍ଛା ନାହିଁ। ଖାଲି ଭଲ ସୁଯୋଗଟେ ମିଳୁଛି ବୋଲି ମନ କହୁନି ଛାଡ଼ିବାକୁ। ଆଉ ଅପାର ଏତେ କଷ୍ଟ ଦେଖି ତାକୁ ବି ଛାଡ଼ିଯିବାକୁ ଇଚ୍ଛା ହେଉନି। ଇଚ୍ଛା ତ ହେଉଛି ତା ପାଖରେ ରହି ତା କାମରେ ସାହାଯ୍ୟ କରିବାକୁ। ଆଉ ତୁ କହିଲୁ, ସେ କେତେ କଷ୍ଟ କରୁଛି।
ତା ପାଇଁ ଜମା ବ୍ୟସ୍ତ ହନା, ତା କଥା ମୁଁ ଚିନ୍ତା କରିବି, ହେଲା?
ତୋର ତ ଘର କାମରୁ ବେଳ ନାହିଁ, ଆଉ ସମୀର ଭାଇ ସିଏ ତ ନିଜ କଥା ଛାଡ଼ି ଆଉ କାହା କଥା ଚିନ୍ତା କଲାଣି।
ଆରେ ତୁ ଚାଲିଗଲେ ସେ ନିଶ୍ଚୟ ରେଷ୍ଟୁରାଣ୍ଟକୁ ଯିବ, ତୁ ଦେଖିବୁ।
ହଉ, ତୁ ତାକୁ ଟିକେ ବୁଝେଇଦେବୁ। ସବୁବେଳେ ନହେଲେ ନାହିଁ, କେତେବେଳେ କେମିତି ତ ଅପାକୁ ସାହାଯ୍ୟ କରୁ।
ମୋର ପଢ଼ା ସରିଗଲା ପରେ ମୁଁ ଫେରିବି, ଆଉ ଅପାକୁ ଜମା ବି ରେଷ୍ଟୁରାଣ୍ଟ ଯିବାକୁ ଦେବିନି।
ଆରେ ବାବା, ତୋର ଏବେ ପାଠ ପଢ଼ିବା ଦରକାର, ଭଲ ରେଜଲ୍ଟ କରିବା ଦରକାର, ବୁଝୁ।
ବୁଝୁଛି, ହେଲେ ଅପାର ବି ରେଷ୍ଟ ଦରକାର। ମୋତେ ଯେମିତି ଲାଗୁଛି ସେ ଜମା ରେଷ୍ଟ ହିଁ ନେଉନି। ତା ବୟସର ଝିଅମାନେ ସବୁ ବାହା ହେଇ ଘର ସଂସାର କଲେଣି, ଆଉ ସିଏ ଆମ ପାଇଁ, ଏ ଘର ପାଇଁ ସବୁବେଳେ ନିଜ କର୍ତ୍ତବ୍ୟ କରୁଛି।
ଥାଉ, ତୁ ଏବେ ତୋ କଥା ଚିନ୍ତା କର। ତୁ କେମିତି ପାଠ ପଢ଼ି ମଣିଷ ହବୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବୁ, ଖଣ୍ଡେ ଚାକିରି କରିବୁ, ତାପରେ ସିନା ଅପାଙ୍କୁ ତୁ ସାହାଯ୍ୟ କରିବୁ।
ସେତେବେଳକୁ ଅପାର ବାହାଘର ବୟସ ଗଡ଼ିଯିବଣି।
ତୁ କ'ଣ କରିବୁ? ଏମିତି ସମସ୍ୟାର କ'ଣ ସମାଧାନ ହୁଏ?
ଏକୁଟିଆ ମୁଁ ନୁହେଁ ମା, ଆମ ସମସ୍ତଙ୍କର ବି ଅପା ପ୍ରତି ଚିନ୍ତା କରିବା ଉଚିତ। ସେ କେତେ କଷ୍ଟ କରୁଛି କହିଲୁ? ସେ ତା ପାଇଁ ଆଉ ଆମ ପାଇଁ କେତେ କର୍ତ୍ତବ୍ୟ କରୁଛି, ଆଉ ଆମର ବି ତା ପ୍ରତି କିଛି ଦାୟିତ୍ୱ ରହିବା ଉଚିତ।
ଦେଖ ସୁଦୀପ, କାହା ପ୍ରତି କ'ଣ ଦାୟିତ୍ୱ ରହିବ ମୁରବୀ ହିସାବରେ ମୁଁ ସବୁ ଭଲ ଭାବରେ ଜାଣିଛି। ବାବା, ତୁ ଏ ବିଷୟରେ ଏବେ ଚିନ୍ତା କରନା। ତୋର ଏବେ ପାଠ ପଢ଼ିବାର ବୟସ, ତୁ ମନ ଦେଇ ପାଠ ପଢ଼।
ତୁ କ'ଣ ଚାହୁଁଛୁ ଅପା ବାହା ନ ହେଇ ସବୁବେଳେ ଏ ଘରେ ଥାଉ? ମୋତେ ତ ସେୟା ଲାଗୁଛି, ସିଏ ସମସ୍ତଙ୍କ କଥା ଚିନ୍ତା କରୁଛି, ଆମେ ତା କଥା କେହି ଚିନ୍ତା କରୁନୁ, ବରଂ ସମସ୍ତେ ତାକୁ କଷ୍ଟ ଦେଇ ଚାଲିଛୁ। ନିଜ ସ୍ୱାର୍ଥ ପାଇଁ ଆମେ ସମସ୍ତେ ବୋଝ ଉପରେ ବୋଝ ଲଦି ଦେଇ ଯାଉଛୁ। ତୁ କହିଲୁ ମା, ଆମର କ'ଣ ତା ପ୍ରତି କିଛି କର୍ତ୍ତବ୍ୟ ନାହିଁ?
ଏମିତି ଘରେ ବସି ଚିନ୍ତା କଲେ କୌଣସି ସମସ୍ୟାର ସମାଧାନ ହୁଏନି।
ସମାଧାନ କଥା ଚିନ୍ତା କରୁ କରୁ ଅପାର ବାହାଘର ବୟସ ଗଡ଼ିଯିବଣି।
ଆରେ ତୁ କ'ଣ ଭାବୁଛୁ ମୁଁ ତା ବିଷୟରେ ଚିନ୍ତା କରୁନି?
ଖାଲି ଚିନ୍ତା କଲେ ହେବନି, ସେ କେମିତି ବାହା ହେବ ସେ କଥା ଚିନ୍ତା କରିବାକୁ ପଡ଼ିବ।
ଏବେ ତୁ ତୋ ବିଷୟରେ ଚିନ୍ତା କର, ବାକି ସମସ୍ତଙ୍କ ପାଇଁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ମୁଁ ଚିନ୍ତା କରିବି।
ସୁଦୀପ, ତୋ ପକେଟ୍ ଖର୍ଚ୍ଚ।
ଆରେ ନାଇଁ ନାଇଁ, ରଖିଥା। ତୁ ଲାଷ୍ଟ ଥର ଦେଇନଥିଲୁ କି? ସେଟା ବା ବଳିଛି, ଆଉ ଦରକାର ହେଲେ ମୁଁ ମାଗିଦେବିନି କି?
ହଉ ରଖେ, ରଖ ରଖ। ମ୍ୟାଡ଼ାମ୍, ଆପଣଙ୍କର ପକେଟ୍ ଖର୍ଚ୍ଚ। ଯେତେ ଥର କହିଲେ ତ ଶୁଣୁନୁ, ଖାଲି ଖର୍ଚ୍ଚ କରିଦେଉଛୁ। ଦେଖୁଛୁ ଅବସ୍ଥା କ'ଣ, ସେ ଅନୁସାରେ ଖର୍ଚ୍ଚ କଲେ ହେବନି। ଏ ମାସରେ ଏତିକି, ଏତିକିରେ ଚଳିବାକୁ ହବ।
ଅପା, ଆଉ ମାର୍କେଟର ଅବସ୍ଥା ତୁ ବୋଧେ ଜାଣିନୁ, ଆଉ ସବୁ ଜିନିଷର ପ୍ରାଇସ୍ ବଢ଼ିଲାଣି, ବଟ୍ ଆମ ପକେଟ୍ ମନି ଯେତିକୁ ସେତିକି। ଏବେ ଲାଗୁଛି ଷ୍ଟ୍ରାଇକ୍ କରିବାକୁ ପଡ଼ିବ, ହଙ୍ଗର ଷ୍ଟ୍ରାଇକ୍।
ଆଚ୍ଛା, ଯେତିକି ଦେଇଛି ସେତିକିରେ ଖୁସ୍ ରହ, ହେଲା?
ଓକେ।
ନେ।
ନାଇଁ ଥାଉ, ତୁ ରଖିଦେ, ତୋ କାମରେ ଲାଗିବ।
ତୋତେ ତୋ ପକେଟ୍ ଖର୍ଚ୍ଚ ଦଉଛି।
ମୁଁ ତ ତୋତେ ସେଇ କଥା କହୁଛି। ସକାଳୁ ତୁ ଘରୁ ବାହାରିକି ଯାଉଛୁ, ରାତି 11ଟାରେ ଯାଇ ଫେରୁଛୁ। ମୋଠୁ ବେଶୀ ପରିଶ୍ରମ ତୁ କରୁଛୁ, ତୋର ତ ବେଶୀ ଟଙ୍କା ଦରକାର ହେଉଥିବ। ମୁଁ ତ ଏଇ ଘରେ ରହୁଛି ନା, ମୋର ଟଙ୍କା କ'ଣ ହେବ? ତୁ ରଖିଥା।
ମୁଁ ମୋ ଟଙ୍କା ରଖିଛି।
ଓ, ତୁ ତାହେଲେ ରଖିଛୁ? ତାହେଲେ ସୁଦୀପକୁ ଏ ଟଙ୍କାଟା ଦେଇଦିଏ। ସେ ତୋ ସହିତ ଡେଲି ରେଷ୍ଟୁରାଣ୍ଟକୁ ଯାଉଛି ନା, ବହୁତ ପରିଶ୍ରମ କରୁଛି, ତୋତେ ହେଲ୍ପ ବି କରୁଛି, ତାକୁ ଏ ଟଙ୍କାଟା ଦେଇଦିଏ। ଆଉ ସିଏ ଯଦି ମନା କରୁଛି ତାହେଲେ ନେହାକୁ ଏ ଟଙ୍କାଟା ଦେଇଦିଏ। ନେହା କଲେଜ ଯାଉଛି, ପାଠ ପଢ଼ୁଛି, ତାର ଟଙ୍କା ନିହାତି ଦରକାର ହେଉଥିବ। ଆଉ ଯଦି ପାରୁଛୁ ତାହେଲେ ମୋ ନାଁରେ ଗୋଟେ ଆକାଉଣ୍ଟ ଖୋଲି ସେଇଥିରେ ସବୁ ଟଙ୍କା ଡିପୋଜିଟ୍ କରିଦେ। ଅନ୍ତତଃ ପୂର୍ବରୁ ଯେତେ ଟଙ୍କା ନେଇ ମୁଁ ପାଣିରେ ପକେଇ ଦେଇଛି ସେତକ ଫିଲଅପ୍ ହେଲା ଯାଏଁ ମୋ ପକେଟ୍ ମନିଟା ବନ୍ଦ।
ତୁ କ'ଣ ଭାବୁଛୁ ମୁଁ ତୋ ପାଇଁ ଚେଷ୍ଟା କରୁନି? ଟଙ୍କା ଥିଲେ ତ ଦେବି ନା।
ଯୋଗାଡ଼ କରୁଛି।
କାଇଁ, ସୁଦୀପର ପାଠ ପଢ଼ା ପାଇଁ ସାଙ୍ଗେ ସାଙ୍ଗେ ତ ଟଙ୍କା ଯୋଗାଡ଼ ହେଇଗଲା।
ସେ ପାଠ ପଢ଼ିବା ପାଇଁ ଯିବ, ସେଟା ଇମ୍ପୋର୍ଟାଣ୍ଟ।
ଓ ରାଇଟ୍ ରାଇଟ୍, ସେଇଟା ଇମ୍ପୋର୍ଟାଣ୍ଟ। ମୁଁ ତ ଏ ଘରର କେହି ନୁହଁ ନା, ମୋର ଏ ଘରେ କିଛି ଇମ୍ପୋର୍ଟାନ୍ସ ନାହିଁ। ମୁଁ ତମମାନଙ୍କ ଦୟାରେ ଏ ଘରେ ଚଳୁଛି।
ମୁଁ ଚେଷ୍ଟା କରୁଛି।
ଥାଉ ଥାଉ, ଏମିତିରେ ବି ତୁ ବହୁତ ପରିଶ୍ରମ କରୁଛୁ। ଘରଠାରୁ ବାହାର ଯାଏଁ ସମସ୍ତେ କହୁଛନ୍ତି ଏ ଘର କୁଆଡ଼େ ତୋରି ଟଙ୍କାରେ ଚଳୁଛି ବୋଲି। ଆଉ ମୋ ପାଇଁ ଯଦି ତୁ କିଛି କାମ କରୁ, ତୋର ଅସୁବିଧା ହୁଏ, ତାହେଲେ ଘର ଲୋକ ସମସ୍ତେ ହଇରାଣ ହେଇଯିବେ। ଘରଠାରୁ ବାହାର ଯାଏଁ ସମସ୍ତେ କହୁଛନ୍ତି ଏ ଘର କୁଆଡ଼େ ତୋରି ଟଙ୍କାରେ ଚଳୁଛି ବୋଲି। ଆଉ ମୋ ପାଇଁ ଯଦି ତୁ କିଛି କାମ କରୁ, ତୋର ଅସୁବିଧା ହୁଏ, ତାହେଲେ ଘର ଲୋକ ସମସ୍ତେ ହଇରାଣ ହେଇଯିବେ।
ଅପା ଥାଉ, ମୋର ଆଉ ଇଞ୍ଜିନିୟରିଂ ପଢ଼ିବା ଦରକାର ନାହିଁ। ତୁ ଏ ଟଙ୍କା ଭାଇକି ଦେଇଦେବୁ।
ଅପା, ତୁ ଲାଷ୍ଟ ମନ୍ଥରେ ଯାହା ପଇସା ଦେଇଥିଲୁ ସେଥିରୁ କିଛି ବଳିଛି, ମୋ ପାଖରେ ଅଛି। ସେଇଟା ଏଇ ମନ୍ଥରେ ମୋ ପକେଟ୍ ମନି ହେଇଯିବ। Don't worry, ତୁ ଏଇ ପଇସା ରଖ।
ଆରେ ନେହା,
ହାଏ ମାନିନୀ।
ପ୍ରୀତି, ତୁ?
ହଁ,
ଆମେ ମୋ ସ୍ୱପ୍ନ ଦେଖୁଥିଲେ, ସତରେ ତୁ ଆସିଛୁ?
ଆବେ ସ୍ୱପ୍ନ ନୁହଁ, ସତ। ଦେଖୁନୁ, ମୁଁ ତ ଆଖି ସାମ୍ନା ଛିଡା ହେଇଛି।
ମୋର କାହିଁ ବିଶ୍ୱାସ ହଉନି।
ଆବେ ବିଶ୍ୱାସ କରିବାକୁ ପଡିବ, ମୁଁ ଛିଡା ହେଇଛି। ହେଇ ଦେଖ, ଇଏ ହଉଛନ୍ତି ମୋ ହଜବେଣ୍ଡ ରାହୁଲ।
ଓହୋ, ନମସ୍କାର।
ନମସ୍କାର।
ମୁଁ
ମାନିନୀ।
କହିଦେଇଛୁ।
ହଁ, ପ୍ରୀତି ତ ସବୁବେଳେ ଆପଣଙ୍କ ବିଷୟରେ ହିଁ କହୁଥାନ୍ତି।
ଜାଣିଛ, ସ୍କୁଲ ଠାରୁ କଲେଜ ଯାଏ ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ ଥିଲୁ, ଆଉ ଆମ ଦି ଜଣଙ୍କୁ ସମସ୍ତେ ବହୁତ ଜେଲସ୍ ହୁଅନ୍ତି।
ଖାଲି ସେତିକି ନୁହେଁ, ସେ ମୋ ପାଇଁ ଅନ୍ୟମାନଙ୍କ ସାଙ୍ଗେ ଯେତିକି ଝଗଡ଼ା କରିଛି ନା, ମୁଁ ଯଦି ସେ ବିଷୟରେ ଆପଣଙ୍କୁ କହିବି ସମୟ ସରିଯିବ, କିନ୍ତୁ କଥା ସରିବନି।
ଓଇ, ଖାଲି ଝଗଡ଼ା କଥା ମନେ ରଖିଛୁ, ଆଉ ସେ ମହାନ୍ତି ବୁଢା କଥା ଜାଣିଛ? ଆମ ସ୍କୁଲରେ ଜଣେ ଟିଚର ଥିଲେ, ତାଙ୍କ ନାଁ ହଉଛି, ତାଙ୍କୁ ସମସ୍ତେ ମହାନ୍ତି ସାର୍ ବୋଲି ଡାକନ୍ତି, ହେଲା। ସିଏ ଦିନେ କଣ କରିଛନ୍ତି, ମାନିନୀକୁ କମେଣ୍ଟ ମାରିଦେଲେ। ମୁଁ କଣ କଲି ଜାଣିଛ? ସିଧା ମାନିନୀର ହାତ ଭିଡି ଭିଡିକା ନେଇକି ପ୍ରିନ୍ସିପାଲଙ୍କ ରୁମକୁ ଗଲି। ସେଇଦିନ ଠାରୁ ସେ ବୁଢା ମାନିନୀକୁ କିଛି ବି କହିନି।
ପ୍ରୀତି, ଇଏ ତ ଝିଅ।
ହଁ। ହଁ,
ହଁ, ଏତେ ବଡ଼ ହେଇଗଲାଣି। ହଁ, କିନ୍ତୁ ତୁ ତୁମ ଏତେ ବଡ଼ ହେଇଗଲନି। ତୁମ ନାଁ କଣ?
ତା ନାଁ ହଉଛି ପୁତୁଲ, ମାନେ ଡଲ୍।
ଓ ମୋ ଡଲ୍, ତୁମେ ତ ସତରେ ଗୋଟେ ଡଲ୍, ଏତେ ସୁନ୍ଦର, ଏତେ କ୍ୟୁଟ୍।
ଓଇ, ତୁ ବି ବାହା ହେଇଯା, ତୋର ବି ଏମିତି ଗୋଟେ ଡଲ୍ ହବ। କଣ
ଆପଣ କେତେବେଳଠୁ ଆସିଲେଣି? ବସିବା କଥା ଜମାରୁ କହିନି। ବସନ୍ତୁ, ମୁଁ ଆପଣମାନଙ୍କ ପାଇଁ କିଛି ଆଣୁଛି, ବସନ୍ତୁ। ଡଲ୍ ମୋ କଣ୍ଢେଇ, କୁହ କଣ ଖାଇବ? ଆଚ୍ଛା, ତମ ପାଇଁ କଣ କଣ କରିବା?
ଭାଉଜ, ଦେଖିଲେ ଫଟୋ କେମିତି ଲାଗୁଛି?
ଫଟୋ? କାହା ଫଟୋ?
ଭାରି ଭଲ ପିଲା, ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ଆଜିକାଲି ପିଲାଙ୍କ ପରି ହାଲୋ ହାଏ ନାହିଁ କି ବାଏ ବାଏ ନାହିଁ। ଶାନ୍ତ ଯେମିତି, ସରଳ ବି ସେମିତି।
ହଁ ଯେ, ହେଲେ ତମେ କାହା କଥା କହୁଛ?
ମାନିନୀ କଥା। ମାନିନୀ ପାଇଁ କି ଭଲ ପ୍ରସ୍ତାବଟେ ଆଣିଛି। ମାନିନୀ ସହିତ ପିଲାଟାର ଯୋଡ଼ି ଭଲ ମାନିବ। ଭାଉଜ, ମାନିନୀ ସେଠି ରାଣୀ ହେଇକି ରହିବ। ଘର ପୁରା ରାଜପ୍ରସାଦ ପରି, ଦାମିକିଆ କାର ବି ଅଛି, ଚାକର ଚାକରାଣୀ ଭର୍ତ୍ତି ହେଇଛନ୍ତି।
ଗୋଟେ ସୁନ୍ଦୁରିଆ ଗୁଲଗୁଲିଆ ଝିଅଟେ ବି ଅଛି।
ଝିଅ?
ହଁ, ତା ପ୍ରଥମ ସ୍ତ୍ରୀର ଝିଅ। ପୁରୁଷ ପିଲା, ଧୋଇ ନାହିଁ କି ମରୁଡ଼ି ନାହିଁ। ଆଜିକାଲି ତ ଲୋକେ ଘରେ ଗୋଟେ ରଖୁଛନ୍ତି, ବାହାରେ ତିନି ଚାରି। ଏ ପିଲାର କିନ୍ତୁ ସେମିତି କିଛି ନାହିଁ। ସ୍ତ୍ରୀଟା ଛୁଆଟାକୁ ଜନ୍ମ ଦେଲା ପରେ ବାଏ ବାଏ କରି ଆରପାରିକି ଚାଲିଗଲା। ଭାଉଜ,
ହଁ,
କ'ଣ କହୁଛ ମା?
ଏଥିରେ ମାନିନୀ ରାଜି ହେବା ଦରକାର।
ମଲା, ତାର ଯୋଉ ବୟସ, ତାକୁ କୋଉ ବାଡୁଅ ପିଲା ବାହା ହେବାକୁ ରାଜି ହେବେ ଯେ? 25 ଟପିଲେ ପରା ଝିଅକୁ ବୁଢୀ କହୁଛନ୍ତି। ଆଉ ଛାଡ଼ ସେ କଥା, ତମେ ଆଗ ଫଟୋଟା ଦେଖିଲ, ତମର ପସନ୍ଦ ହଉଛି କି ନାହିଁ?
ମୋର ପସନ୍ଦ ନ ପସନ୍ଦ ହେବାର କ'ଣ ଅଛି, ଝିଅର ପସନ୍ଦ ହେବା ଦରକାର ନା।
ସିଏ କ'ଣ ତମ କଥାରୁ ବାହାରେ ଯିବ? ଯଦି ସିଏ ଅରାଜି ହବ ତାହେଲେ ସେମିତି କୁଆଁରୀ ହେଇ ରହିଥିବ। ଲୋକମାନେ ସିନା ମୁହଁରେ କିଛି କହୁନାହାନ୍ତି, ହେଲେ ପଛରେ ଦେଖେଇ ଶିଖେଇ ବହୁତ କଥା କହୁଛନ୍ତି। ମାନିନୀ ବାହା ହଉନି କାରଣ ତାର ଲୁଚା ଛପାରେ ହାଲୋ ହାଇ ଚାଲିଛି।
ଦେଖ ଶାନ୍ତି, ଯେଉଁମାନେ କହୁଛନ୍ତି ଭୁଲ କହୁଛନ୍ତି। ମୁଁ ମୋ ଝିଅକୁ ଚିହ୍ନିଛି, ଭଲ ଭାବରେ ଜାଣିଛି, ସେ କେବେ ବି ସେମିତି କାମ କରିବନି।
ମଲା, ସେ କଥା କ'ଣ ମୁଁ ଜାଣିନି? ଝିଅ ଘିଅ, ବେଶୀ ଦିନ ରହିଲେ ବାସନା ହବ। ସେ ପୁଣି ବାହାରେ ବୁଲୁଛି, ରାତି ଅଧରେ ଘରକୁ ଫେରୁଛି, ତାପରେ ପୁଣି ସେ ବାହା ହଉନି। ସେ କଥା ଯିଏ ନାହିଁ ସିଏ କହିବ।
ତା ବୋଲି ତାକୁ ଯୋଉଠି ନାହିଁ ସେଇଠି, ଯାହା ନାହିଁ ତା ସାଙ୍ଗରେ ବାହାଘର କରିଦେବି?
ଭାଉଜ, ତମେ ଖାଲି ମାନିନୀ କଥା ଭାବୁଛ, ମୁଁ ପୁରା ପୁରା ପରିବାର କଥା ଭାବୁଛି। ମାନିନୀ ତଳେ ତିନି ତିନି ଜଣ ନମ୍ବର ନଗେଇଲେଣି। ଆଜିକାଲି ଯୁଗ ଯାହା ହେଲାଣି, ନେହା ଯଦି କୋଉଠି ହାଲୋ ହାଇ କରିକି ତମକୁ ବାଏ ବାଏ କରିଦିଏ, ତାହେଲେ ଅବସ୍ଥା କ'ଣ ହବ ଭାବୁଛ ତ? ମାନିନୀକୁ ଆଉ କେହି ବି ବାହା ହେବେନି। ଭାଉଜ, ସିଏ ଏଇଠି ଜନ୍ମ ହେଇଛି, ଏଇଠି ବୁଢୀ ହେଇକିରି ତମରି ପିଲାମାନଙ୍କ ବେକରେ ଝୁଲିବ।
ଶାନ୍ତି, ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି, ଏମିତି କିଛି ବି ହବନି।
ହଉ, ତମର ଇଚ୍ଛା। ବାପ ଛେଉଣ୍ଡ ଝିଅଟା, ବାପ ଥିଲେ କ'ଣ ଏଯାଏଁ ବାଡୁଅ ହେଇ ବୁଲୁଥାନ୍ତା? ସହି ପାରିଲିନି ବୋଲି ଭଲ ପ୍ରସ୍ତାବଟା ଆଣିଦେଲି। ତେଣିକି ତମ ଉପରେ ନିର୍ଭର, କ'ଣ କରିବ ନ କରିବ। ମୁଁ ତ ତା ମା ନୁହେଁ ଯେ ତାକୁ ବୁଝେଇ ସୁଝେଇକି ବାହା ହବା ପାଇଁ ରାଜି କରେଇଦେବି।
ଶାନ୍ତି, ତମେ ସକାଳୁ କିଛି ଖାଇନ, ଡାଇନିଂ ଟେବୁଲକୁ ଆସ, ମୁଁ ତମ ପାଇଁ ଖାଇବା ବାଢ଼ୁଛି।
ଏଇ ଶୁଣୁ ଟିକେ, ଚାଲୁନୁ ଚାଲ। ତୋତେ ସେତେବେଳେ ମୁଁ ବାହାଘର କଥା କହିଲି, ତୁ କ'ଣ ପାଇଁ ମୋତେ ଆଭଏଡ଼ କରିକି ପଳେଇଲୁ? କଥାକୁ ସିରିୟସଲି ନେଲୁନି। ତୁ ଏବେ ବାହା ହେବୁନି ତ ଆଉ କେବେ ବାହା ହେବୁ? ଦେଖ ସାଙ୍ଗ, ବାହା ହେବାର ଗୋଟେ ବୟସ ଥାଏ। ତୁ କ'ଣ ଜାଣିନୁ ଲେଟ୍ରେ ବାହା ହେଲେ କ'ଣ କ'ଣ ସବୁ ଅସୁବିଧା ହୁଏ?
ମୁଁ ଭବିଷ୍ୟତ ବିଷୟରେ ବିଲକୁଲ ଚିନ୍ତା କରିନି। ମୁଁ ବର୍ତ୍ତମାନରେ ବଞ୍ଚୁଛି, ମୋତେ ବର୍ତ୍ତମାନରେ ବଞ୍ଚିବା ପାଇଁ ଦେ, ବାସ୍।
ତୁ ବର୍ତ୍ତମାନକୁ ଇମ୍ପୋର୍ଟାନ୍ସ ଦେଉଛୁ ଠିକ୍ ଅଛି, ହେଲେ ଭବିଷ୍ୟତକୁ ଅଣଦେଖା କଲେ କଷ୍ଟ ତୁ ପାଇବୁ, ଆଉ କାହାର କିଛି ହେଇଯିବନି।
ଜାଣିଛି ସେ କଥା, କିନ୍ତୁ ତୁ ତ ଜାଣିଛୁ ବାପା ଯେତେବେଳେ ଚାଲିଗଲେ ସେ ସମୟରେ ମୋ ଭାଇ ଭଉଣୀ କେତେ ଛୋଟ ଛୋଟ ଥିଲେ। ଆଉ ଏବେ ବି ମୋ ଭାଇ ଭଉଣୀ ନିଜ ଗୋଡ଼ରେ ଠିଆ ହେଇନାହାନ୍ତି। ସେମାନଙ୍କୁ ମୁଁ ଛାଡ଼ି କେମିତି ବାହା ହେଇଯିବି କହିଲୁ?
ମୁଁ ସେ କଥା କହୁନି, ତୁ ଯାହା କହୁଛୁ ମୁଁ ବୁଝୁଛି, ମୁଁ ଜାଣିଛି। ମଉସା ଚାଲିଗଲା ପରଠାରୁ ତୁ କେତେ ଷ୍ଟ୍ରଗଲ୍ କରିଛୁ, ତୋ ଭାଇ ଭଉଣୀକୁ ମଣିଷ କରୁଛୁ, ମାଆକୁ ଦେଖୁଛୁ, ଏ ରେଷ୍ଟୁରାଣ୍ଟକୁ ଦେଖୁଛୁ, ସବୁ ପରେ ବି ତୋର ବାହା ହେବା ଦରକାର। ତୁ ଖାଲି ସମସ୍ତଙ୍କ କଥା ଚିନ୍ତା କରୁଛୁ, ହେଲେ ତୋ କଥା କେହି ବି ଚିନ୍ତା କରୁନାହାନ୍ତି।
ଆରେ ସେମିତି ନାହିଁ, ସମସ୍ତେ ମୋ ବିଷୟରେ ଚିନ୍ତା କରୁଛନ୍ତି, ସବୁବେଳେ କହୁଛନ୍ତି ମାନିନୀ ବାହା ହେଇଯା, ବାହା ହେଇଯା। କିନ୍ତୁ ସତ କଥା କହିବି ସାଙ୍ଗ, ବାହାଘର ବିଷୟରେ ମୁଁ ବିଲକୁଲ ଚିନ୍ତା କରିନି।
କ'ଣ ପାଇଁ?
କହିଲି ନା, ମୁଁ ବାପାଙ୍କୁ କଥା ଦେଇଥିଲି, ପ୍ରଥମେ ବାପାଙ୍କ କଥା ପୂରଣ କରିବି, ମୋ ଭାଇ ଭଉଣୀଙ୍କୁ ଭଲ ମଣିଷ କରିବି, ସେମାନେ ନିଜ ଗୋଡ଼ରେ ଠିଆ ହେବେ, ତାପରେ ଯାଇ ବାହା ହେବି।
ଦେଖ ସାଙ୍ଗ, ତୁ ଯାହା ଯାହା କହୁଛୁ ତୁ ସେସବୁ କର, ସେଥିରେ ମୋର କିଛି କହିବାର ନାହିଁ। ଏବେ ବି ସମୟ ଅଛି, ତୁ ବାହା ହେଇଯା। ଆଉ ତୁ ଯୋଉ କହୁଛୁ ମୁଁ ପରେ ବାହାବି ପରେ ବାହାବି ପରେ ବାହାବି, ସେତେବେଳକୁ ଆଉ କିଛି ନଥିବ, ତୁ ବୁଢ଼ୀ ହେଇଯାଇଥିବୁ, ତୋତେ କୌଣସି ପୁଅ ରାଜି ହେବେନି, ତୁ ଏମିତି ରହିଯିବୁ।
ସେ କଥା ପଛେ ଚିନ୍ତା କରିବା।
ପଛରେ କ'ଣ? ଠିକ୍ ଅଛି, ତୁ ତାହେଲେ ମୋ କଥା ଶୁଣିବୁନି, ମୁଁ ତମ ଘରକୁ ସିଧା ଯିବି, ମାଉସୀଙ୍କ ସାଙ୍ଗରେ ମୁଁ ତୋ ବାହାଘର ବିଷୟରେ ଆଲୋଚନା କରିବି।
ଓ ପ୍ରୀତି, ଏତେ ଦିନ ପରେ ତୋର ମୋର ଦେଖା ହେଲା, ପୁଣି ତୁ ଆମ ରେଷ୍ଟୁରାଣ୍ଟକୁ ଆସିଛୁ, ସେ କଥା ପଛରେ କଥା ହେବା।
କ'ଣ?
ଆଗେ କହ, ଭାଇକୁ କ'ଣ ଖାଇବା ଭଲ ଲାଗେ?
ଦେଖ, ତୋତେ ମୁଁ ସିରିୟସଲି କହୁଛି, ତୁ ମୋ
ଓ ତୋତେ ବୁଝିହେବନି, ଛାଡ଼ ତ। ମାମା ପିଅ, ଭଲ ଲାଗୁନି କି? ପିଅ। ଭାଇ କ'ଣ ଖାଇବେ?
ଆରେ ନାଇଁ ନାଇଁ, କଫି ତ ପିଉଛି, ବାସ୍ ବାସ୍।
ନା ନାଇଁ ନାଇଁ, ସେମିତି କେମିତି ହବ? ମୁଁ ଆପଣଙ୍କ ପାଇଁ କିଛି ବନେଇକି ଆଣୁଛି, ଫଟାଫଟ ଆଣୁଛି। ଉଠିଲୁ, ଉଠ, ବସ ସାଙ୍ଗ, ବ।
ଜାଣିଛ, ମାନିନୀର ବାପା ଚାଲିଗଲା ପରଠାରୁ ସେ ତା ଘର କଥା ବୁଝୁଛି, ଆଉ ତା ଭାଇ ଭଉଣୀମାନଙ୍କୁ ମଣିଷ କରିବ ବୋଲି ନିଜେ ବାହା ହଉନି।
ଆରେ କିନ୍ତୁ ତା ବାହାଘର ବିଷୟରେ ତ ତା ଘର ଲୋକ ଚିନ୍ତା କରିବା କଥା ନା।
ହଁ, ତାକୁ ତ କହିଲି, ସେ ଆଭଏଡ଼ କରିକି ପଳେଇଲା। ମୁଁ ତାକୁ କହିଦେଇଛି ମୁଁ ମାଉସୀଙ୍କ ପାଖକୁ ଯିବି, ତା ବାହାଘର ବିଷୟରେ ମୁଁ ମାଉସୀଙ୍କ ସହିତ ଆଲୋଚନା କରିବି।
ଠିକ୍ ଅଛି, ଦେଖ ତୁମେ କ'ଣ କରିପାରୁଛ।
ମା, ଏ ଫଟୋଟା କାହାର?
ମୁଁ ଜାଣିନି। ତୋର କ'ଣ ଆଉ କିଛି କାମ ନାହିଁ? ବାଜେ କଥାରେ ମୁଣ୍ଡ ପୁରେଇବା ତୋର ଗୋଟେ ବଦ ଅଭ୍ୟାସ ହେଇଗଲାଣି। ତା ଛଡ଼ା ବାହାଘରଟା ପିଲା ଖେଳ ନୁହେଁ, ହେଲେ ତମେମାନେ ଜାଣିପାରିବନି।
ଏଇଟା ଏଣୁ ତେଣୁ ପ୍ରଶ୍ନ ନୁହେଁ।
ଏ ଫଟୋ ଦେଖି ଲାଗୁଛି ଅପା ବାହାଘର ପାଇଁ ନିଶ୍ଚୟ କିଏ ଜଣେ ପ୍ରସ୍ତାବ ପଠେଇଛି।